ମହାରାଷ୍ଟ୍ର ମହାନାଟକରେ ପ୍ରତି ଘଣ୍ଟାରେ ବଦଳୁଛି ରାଜନୈତିକ ଚିତ୍ର। ମୁମ୍ବାଇରୁ ଯାଇ ଦିଲ୍ଲୀରେ ପହଞ୍ଚିଛି ଡ୍ରାମା। ରାଜ୍ୟପାଳ ଦେବେନ୍ଦ୍ର ଫଡନଭିସ୍ ଏବଂ ଅଜିତ ପାୱାରଙ୍କୁ ଶପଥ ପାଠ କରାଇବା ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଶିବସେନା, ଏନ୍ସିପି ଏବଂ କଂଗ୍ରେସ କରିଥିବା ଆବେଦନର ଶୁଣାଣି ଆଜି ଦିନ 11ଟା 30 ମିନିଟ୍ରେ ହେବ। ତିନି ଦଳ ଆଜି ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ସେପଟେ ଏନ୍ସିପି ବିଧାୟକ ଦଳ ନେତା ପଦରୁ ଅଜିତ ପାୱାରଙ୍କୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ଜୟନ୍ତ ପାଟିଲଙ୍କୁ ଏନ୍ସିପି ବିଧାୟକ ଦଳର ନୂଆ ନେତା ଭାବରେ ଚୟନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଦ୍ୱାରା ଡକାଯାଇଥିବା ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଦଳୀୟ ଶୃଙ୍ଖଳା ବାହାରକୁ ଯାଇ ଅଜିତ ପାୱାର ବିଜେପି ସହିତ ମିଶି ସରକାର ଗଠନ ନେଇ ଶପଥ ପାଠ କରିଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଦେବେନ୍ଦ୍ର ଫଡନଭିସ୍ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଅଜିତ ପାୱାର। ଆସନ୍ତା 30 ତାରିଖ ସୁଦ୍ଧା ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ରାଜ୍ୟପାଳ ନୂଆ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
Without anything, without any verification, he invited in a midnight to BJP. What is it? Our democracy is going like this by these people means it's an alarming thing for the entire country. Therefore, definitely something will happen in this case. We will take it up in the national level. We already moved in the Supreme Court. We will take, definitely Monday we will take it up in the Parliament because actually this is the murder of democracy.
ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ସରକାର ଗଢ଼ିବା ପାଇଁ ସଂଖ୍ୟାକୁ ଦେଖିଲେ ଆଜିର ଏହି ରାୟ, ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ସରକାର ତ ଗଠନ ହେଇସାରିଛି, ସେ ଚିଫ ମିନିଷ୍ଟର ହିସାବରେ ଫଡନାବିସକୁ ଗଭର୍ଣ୍ଣର ଦେଇଛନ୍ତି, ଶପଥ ପାଠ କରାଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଅଜିତ ପାୱାରଙ୍କୁ ଶପଥ ପାଠ କରାଇ ସାରିଛନ୍ତି। କିନ୍ତୁ ଯୋଉ ଫ୍ଲୋର ଟେଷ୍ଟ ପାଇଁ ଗଭର୍ଣ୍ଣର ଦେଇଛନ୍ତି 30 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ, କଂଗ୍ରେସ, ଏନସିପି ଏବଂ ଶିବସେନାର ଭୟ ହେଲା ଯେ ଏତେ ସମୟ, ଅଧିକ ସମୟ ତାଙ୍କୁ ଫ୍ଲୋର ଟେଷ୍ଟ ପାଇଁ ଦବା ଫଳରେ ସେମାନେ ୟା ଭିତରେ ନିଶ୍ଚିତ ଭାବରେ ହର୍ସ ଟ୍ରେଡିଂ ପାଇଁ ଅଲଗା ଅଲଗା ଦଳରୁ ଏମଏଲଏ ମାନଙ୍କୁ କେମିତି ତାଙ୍କ ପକ୍ଷକୁ ଆଣିବେ, ସେଥିପାଇଁ ହର୍ସ ଟ୍ରେଡିଂ ହେଲା ଭଳିଆ ତାଙ୍କୁ ଲାଗୁଛି। ସେଇ ଦୃଷ୍ଟିରୁ ସେମାନେ ଆସିଛନ୍ତି। ଆଜି ତିନି ଦଳ ଯାକ ମିଶି ସୁପ୍ରିମକୋର୍ଟକୁ ଆସିଛନ୍ତି। ଆଜି ରବିବାର ଥିଲେ ମଧ୍ୟ ସୁପ୍ରିମକୋର୍ଟରେ ଏଠି ଶୁଣାଣି ହବ। ତିନି ଜଣିଆ ଖଣ୍ଡପୀଠ ଏଠିକି ଶୁଣିବେ ଏବଂ ସେମାନଙ୍କର ପ୍ଲି ହଉଛି, ସେମାନଙ୍କର ପିଟିସନରେ ସେମାନେ ଦର୍ଶାଇଛନ୍ତି ଯୋଉଭଳି ଭାବରେ ଅସାମ୍ବିଧାନିକ ରୂପରେ ତାଙ୍କୁ ଶପଥ ପାଠ କରାଯାଇଛି, ସକାଳୁ ସକାଳୁ ପ୍ରେସିଡେଣ୍ଟ ରୁଲ ହଟାଇ ଏବଂ ତାଙ୍କୁ ଶପଥ ଦିଆହେଇଛି ଏବଂ ସେଥିରେ ତାଙ୍କର ଡର ରହୁଛି ନିଶ୍ଚିତ ଭାବରେ ହର୍ସ ଟ୍ରେଡିଂ ହବ। ସେଇଥିପାଇଁ ସେମାନଙ୍କୁ ମାତ୍ର 24 ଘଣ୍ଟା ତାଙ୍କୁ ଦିଆଯିବା ପାଇଁ ତାଙ୍କର ପିଟିସନରେ ସେ ଲେଖିଛନ୍ତି ଯେ ଫଡନାବିସକୁ 30 ତାରିଖ ପର୍ଯ୍ୟନ୍ତ ସମୟ ନେଇ ନଦେଇ ମାତ୍ର 24 ଘଣ୍ଟା ଭିତରେ ତାଙ୍କୁ ମାନେ ଆଜି ଫ୍ଲୋର ଟେଷ୍ଟ କରେଇବାକୁ ସେମାନଙ୍କର ଡିମାଣ୍ଡ ରହିଛି। ଏବଂ ସୁପ୍ରିମକୋର୍ଟର ଯୋଉ ରାୟ ଆସିବ ନିଶ୍ଚିତ ଭାବରେ ସେଟା ଗୁରୁତ୍ୱପୂର୍ଣ୍ଣ ହବ। ମହାରାଷ୍ଟ୍ର ରାଜନୀତିରେ ଯୋଉ ମହାନାଟକ ଚାଲିଛି ତାହାର ଅନ୍ତ ହବ ବୋଲି ସମସ୍ତେ ଆଶା କରିଛନ୍ତି। କାରଣ ସୁପ୍ରିମକୋର୍ଟରେ ଯଦି ତାଙ୍କୁ କମ ସମୟ ଦିଅନ୍ତି, ନିଶ୍ଚିତ ଭାବରେ କନଷ୍ଟିଟ୍ୟୁସନାଲ ମେସିନାରୀ ଯୋଉ ବ୍ରେକଡାଉନ ହବ ବା ଯୋଉ ହବାର ଅଛି ବା ଯୋଉ ହର୍ସ ଟ୍ରେଡିଂ ହବାର ଅଛି, ସେଥିରୁ ବଞ୍ଚିତ ହେବେ ବୋଲି ସେଥିରୁ ସମସ୍ତେ ଦେଶ ପାଇଁ ଏବଂ ଏଟା ଗୋଟେ ଇଏ ରହିବ, ନଜିର ରହିବ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ୟା ପୂର୍ବରୁ ପ୍ରବୀଣ, ମୁଁ କହି ରଖେ, ଦୁଇଥର ଏଭଳି ଭାବରେ ହେଇଛି। କର୍ଣ୍ଣାଟକରେ ଯୋଉଭଳି ଭାବରେ ତାଙ୍କୁ ଯେତିକି ସମୟ ଗଭର୍ଣ୍ଣର ଦେଇଥିଲେ ଅପୋଜିସନକୁ ସରକାର ଗଢିଲା ପରେ ଫ୍ଲୋର ଟେଷ୍ଟ ପାଇଁ, ତାକୁ କମେଇ ଦିଆ ହେଇଥିଲା। ଏବଂ ଆଜି ମଧ୍ୟ ଏକ୍ସପେକ୍ଟ କରାଯାଇପାରେ ଯେ 30 ତାରିଖ ସୁଦ୍ଧା ଯୋଉ ଦିଆଯାଇଛି ଫ୍ଲୋର ଟେଷ୍ଟ କରିବାକୁ ଫଡନାବିସଙ୍କୁ, ସେଟାକୁ ସମୟ କମ କରିଦିଆଯାଇପାରେ। ଏବଂ ନିଶ୍ଚିତ ଭାବରେ ତିନି ଜଣ ଯାକ ପାର୍ଟି ଯୋଉ ଅଛନ୍ତି, ଶିବସେନା, ଏନସିପି ଏବଂ କଂଗ୍ରେସ, ସେମାନେ ନିଜ ନିଜ
ନିହାତି ଆଶୁତୋଷ, ସମସ୍ତଙ୍କ ନଜର ରହିବ 11ଟା ଉପରେ, କେତେବେଳେ ସୁପ୍ରିମକୋର୍ଟଙ୍କର ରାୟ ସାମ୍ନାକୁ ଆସୁଛି ଏବଂ ପ୍ରକୃତରେ ସୁପ୍ରିମକୋର୍ଟଙ୍କର ଏହି ରାୟ ମହାରାଷ୍ଟ୍ର ରାଜନୀତିକୁ ଗୋଟେ ନୂଆ ମୋଡ଼ ଦେଉଛି କି ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ।